ମୁଁ କୋଡ଼ିବି ଗଛ ମାଟି ସବୁ ଉପାଡ଼ି ଦେବି।
क्या क्या बोला तूने?
ମୁଁ କୋଡ଼ିବି ଗଛ ମାଟି ସବୁ ଉପାଡ଼ି ଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ନୂଆ ବ୍ଲଗିଂରେ। ତ ମୁଁ ଆଜି ଯାଉଛି ଆମ ଶାଗ କିଆରି, ଦେଖିପାରୁଥିବେ ଆପଣମାନେ। ଏଠି ପାଣି ଦେବି ଏବେ। ଏଟା କ'ଣ ପାଳଙ୍ଗ ଶାଗ କହନ୍ତି, ସେ ପାଳଙ୍ଗ ଶାଗ। ଇଏ କ'ଣ ଖଡ଼ା ଶାଗ ଭଳିଆ, କ'ଣ କୋଶିଳା ଶାଗ ବୋଧେ କହନ୍ତି ତାକୁ। ଆଉ ସେପଟେ ତାଙ୍କର ଧଣିଆ ଦେଖିପାରୁଥିବେ ଆପଣମାନେ। ମୁଁ ପାଇପ୍ ପୁରା ଭଲସେ ବିଛେଇ ଦେଇଛି ଏଇ। ଆଉ ଯିବା ଏବେ ମଟର ଅନ୍ କରିବା। ମଟର ଅନ୍ କଲା ପରେ ଶାଗ କିଆରେ ପାଣି ଦେବା। ଶୁଖିଗଲାଣି ପୁରା ଶାଗ ଗଛ ମାଟି ଗୁଡ଼ା ସବୁ। ତ ଚାଲ ଯିବା ମଟର ଅନ୍ କରି। ଆଉ ମଟର ଅନ୍ କଲା ପରେ ତାକୁ ପାଣି ଦେବା ଭଲସେ। ଦେଖେଇବି ମୁଁ କେମିତି ପାଣି ଦେଉଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆମ ଗେଣ୍ଡୁ ଗଛ ଯେଉଁ କ'ଣ କହନ୍ତି ତାକୁ, ରକ୍ତ ଗେଣ୍ଡୁ। ଦେଖନ୍ତୁ, ଏଠି ଅଛି, ଏଠି ଅଛି। ଏଇ ଗଛଟା ଶୋଇ ପଡ଼ିଛି, ଆକୁ ବାନ୍ଧିବାକୁ ପଡ଼ିବ। ମା କହିଲେ ମା ବାନ୍ଧିଦେବ ରସି ଆଣି ଭଲସେ। ଦେଖିପାରୁଥିବେ ରକ୍ତ ଗେଣ୍ଡୁ। ଆସନ୍ତୁ ମଟର ଅନ୍ କରିବା। ଇଏ ହେଲା ଆମ ପୋଖରୀ। ଏଠି ଏତେ ମାଛ ଅଛନ୍ତି, ମାଛ ଗୋଟିଏ କିଏ ଧରା ଦଉନାହାନ୍ତି। ମା ଖାଲି ସେମାନଙ୍କୁ ଦାନା ଦଉଛି, ସେ ଦାନା ଖାଇକି ପୋଖରୀରେ ବୁଡ଼ିକି ରହୁଛନ୍ତି। ଜମା କିଏ ଗୋଟେ ଧରା ଦଉନାହାନ୍ତି। ମଟର ଅନ୍ କରିଦେଲି, ଏ ପାଣି ବି ଗଲାଣି ସେଠିକି। ଚାଲ ଯିବା ସେଠି ଯାଇ ପାଣି ଦେବା ଗଛରେ। ଏ ଦେଖିପାରୁଥିବେ ପାଣି ଆସୁଛି ଏଠି। ଆଗେ ଆମେ ଧଣିଆ କିଆରେ ଦେବା ପାଣି। ଧଣିଆ କିଆରେ ଦେଲା ପରେ ସେପଟ କୋଶିଳାରେ ଦେବା। ଦେଖନ୍ତୁ, ଫାଷ୍ଟ ଧଣିଆ କିଆରେ ଦିଆହେଉଛି ପାଣି ଫାଷ୍ଟ, ତାପରେ ସେପଟରେ ଦେବା। କାହିଁକିନା ସେପଟୁ ପାଣି ଦେଇକି ଆସିଲେ ଏପଟୁ ଆସିଲେ ପାଇପ୍ କାଦୁଅ ହେଇଯିବ। ପୁରା କାଦୁଅ କରିଦେବି, ଏତେ 4 ଦିନ 5 ଦିନ ପାଣି ଦେବାକୁ ପଡ଼ିବନି। କ'ଣ କହୁଛୁ ମା? ଧଣିଆ ଶାଗ ମା ହେଲେ ସେ ରହିବ ବେଶୀ ଦିନ ନା। ଏ ପାଳଙ୍ଗ କୋଶିଳା ସରିଯାଇଥିବ, ଧଣିଆ ଥିବ। ଏ କାଦୁଅ କରିଦେନି, ପୁରା ପାଣି ପାଣି ହେଇଗଲା। ପାଣି ଦିଆହେଲେ ବରାବର ହେଲା, ଗଛ ସବୁ ଭଲ ରକମ ହେଇଯିବ ନା। ଏ ଶୁଖିକି ମାଟି ଫାଟି ଯାଉଛି, ଆଉ ତା ମୂଳ ଥଣ୍ଡା ରହିଲେ ଝଡ଼ି ହେଇଯିବ ନୁ। ମୁଁ ଦେଇଥିଲି ସେଦିନ, ତାପରେ କ'ଣ ମା ଦେଇଥିଲା କହୁଥିଲା। ହଁ, ଦେଇଥିଲା ଭାଇ, କ'ଣ ଦେଇଥିଲା, ସେ ଛିଞ୍ଚି ଦେଇଥିବ ଆଉ ସାଙ୍ଗେ ସାଙ୍ଗେ ଛିଞ୍ଚି ବନ୍ଦ କରିଦେଇଥିବ ମଟର। ଆଉ ମା ଲାଇଟ୍ ପଳେଇଲା। ଦେଖିପାରୁଥିବେ ଲାଇଟ୍ ପଳେଇଗଲା, ପାଇପ୍ ପଡ଼ିଛି। ଗୋଟେ ଶାଗ କିଆରେ ପୁରା ପାଣି ଦେଇଛି, ଧଣିଆ ଶାଗ। ଆଉ ଗୋଟେ ଦେଇଥିଲି, ଅଳ୍ପ ଦେଇଛି, ଦେଖିପାରୁଥିବେ ଆପଣମାନେ। କରେଣ୍ଟ ପଳେଇଲା। ଓ ଚାଲ, ମୁଁ ଆପଣମାନଙ୍କୁ ଆମର ଆଉ ଗଛ କିଛି ଲଗା ହେଇଛି ବାରିରେ, ସେଗୁଡ଼ା ଦେଖେଇବି ଆପଣମାନଙ୍କୁ। ତ ଚାଲ, କରେଣ୍ଟ ନାହିଁ ଯେତେବେଳେ ଆଉ କ'ଣ କରିବା, ସେମାନଙ୍କୁ ସେଇଟା ଦେଖିବା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି, ମୁଁ ବି ଦେଖି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏସବୁ ହେଲା ବିନ୍ସ ଗଛ।
କେବେ ହେବ ସେ ଗଛ, କେବେ ମୁଁ ବିନ୍ସ ଖାଇବି? ବିନ୍ସ ଗଛ। ଏଠି କିଛି ଭେଣ୍ଡି ଗଛ ଅଛି, ଛୋଟ ଛୋଟ ହେଇଛି ଗଛ ସବୁ ଏବେ। ଏଠି କଲରା ଗଛ ଅଛି। ସେ ମନ୍ଦାରେ କି ମା ଛଡ଼ା ଆଉ କେହି କରିନଥିବେ। କଲରା ମନ୍ଦାରେ ଭେଣ୍ଡି ଗଛ ଲଗେଇ ଦେଇଛି। ଏ ଦେଖନ୍ତୁ ଆମ ପିଆଜ, କେତେ ସାରା ପିଆଜ ଲଗାଇଛି। ବାପା ସବୁ କୋଢ଼ି ଦେଇଛନ୍ତି, ଆଉ ମଝିରେ ଅଳ୍ପ ବାକି ଅଛି। ମୁଁ କୋଢ଼ିବି ଗଛ ମାଟି ସବୁ ଉପାଡ଼ି ଦେବି, ମାଟି ସହିତ ଗଛକୁ ବି ହାଣିଦେବି। ବାପା ତାଙ୍କର କୋଢ଼ୁଛନ୍ତି ସବୁ। ଇଏ ହେଲା ଟମାଟର ଗଛ। ଦେଖ, ବାପା ତା ମୂଳରେ ମାଟି ଦେଇ ଦେଇଛନ୍ତି ଭଲସେ, ଦେଖିପାରୁଥିବେ। ଏଇଭଳିଆ ସବୁ ଅଛି। ସିଆଡ଼େ କିଛି ଲଗା ହେଇନି, ସେ ମାଟି ଭଲ ନାହିଁ ବୋଲି ବାପା କହିଲେ ସେ ମାଟି ଭଲ ନୁହେଁ, ସେପଟୁ କିଛି ଲଗେଇବାନି, ପଙ୍କୁଆ ମାଟି। ସେଥିଲାଗି ବାପା ସବୁ ହଳ କଲେନି। ଏଇଗୁଡ଼ା ହଳ କରିକି ଏଇଠି ଏମିତି କଲରା, ଭେଣ୍ଡି, ଟମାଟର, କୋଶିଳା, ପାଳଙ୍ଗ, ଧଣିଆ, ପିଆଜ ଏମିତି କିଛି ଗଛ ଲଗେଇଛନ୍ତି। ଆଉ ସେଠି ଗୋଟେ ଗେଣ୍ଡୁ ଗଛ ଅଛି, ଦେଖନ୍ତୁ। ଦେଖିପାରୁଥିବେ ଗେଣ୍ଡୁ ଗଛ। ମା ଯେତେବେଳେ ଗୁରୁବାର ସେରେ ଓଷା କରୁଥିଲା, ସେତେବେଳେ କିଛି ଗେଣ୍ଡୁ ଫୁଲ ଫୁଟୁନଥିଲା। ଏବେ କିଛି ଓଷା ନାହିଁ ବୋଲି ଗେଣ୍ଡୁ ଫୁଲ ଫୁଟୁଛି। ଏଠି ବି ଗୋଟେ ରକ୍ତ ଗେଣ୍ଡୁ ଅଛି। ଇଏ ହେଲା ଆମ ଆମ୍ବଡ଼ା ଗଛ। ଆମ ଘର। ରହିଲି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗିଂରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।